ଅନଲାଇନରେ କବିତା ଲେଖି ବିଜେତା ହେଲେ କଟକର ଝିଅ ଜୟଶ୍ରୀ ସାହୁ। 60 ଦିନରେ 60ଟି କାହାଣୀ ଲେଖି ପ୍ରତିଲିପି ସାହିତ୍ୟରେ ସମ୍ମାନିତ ହୋଇଛନ୍ତି ଜୟଶ୍ରୀ। ଯୁକ୍ତ 3ରେ ପାଠ ପଢ଼ୁଥିବା ଜୟଶ୍ରୀ ପାଠ ପଢ଼ିବା ସହ କାହାଣୀ ଲେଖିବା ପ୍ରତି ବେଶ୍ ରୁଚି ରଖନ୍ତି। ଅନଲାଇନରେ ପାଠ ପଢ଼ିବା ସହ ସର୍ବଭାରତୀୟ ସ୍ତରରେ କାହାଣୀ ଓ କବିତାର ଲେଖକ ଲେଖିକାମାନଙ୍କର ନିର୍ଭରଯୋଗ୍ୟ ଡିଜିଟାଲ ପ୍ଲାଟଫର୍ମ ପାଲଟିଥିବା ପ୍ରତିଲିପିରେ ନିଜ କାହାଣୀ ଦେବା ଆରମ୍ଭ କରିଥିଲେ। ଚମତ୍କାର ଲେଖା ପାଇଁ ତାଙ୍କୁ ପ୍ରତିଲିପି କର୍ତ୍ତୃପକ୍ଷଙ୍କ ତରଫରୁ ପୋଷ୍ଟାଲ ମାଧ୍ୟମରେ ସମ୍ମାନପତ୍ର, ଘଣ୍ଟା ପଠାଯାଇଛି। ଝିଅର ଏପରି କାମ ଦେଖି ଏବେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଭଲ ଥିଲା ଜର୍ଣ୍ଣି। 60 ଦିନରେ 60ଟା ଗଳ୍ପ ପାଇଁ ଆମକୁ ଫାର୍ଷ୍ଟ ପ୍ରତ୍ୟେକ ଦିନ ଆମକୁ ଗୋଟେ ଆଇଡ଼ିଆ ବକ୍ସ ଥିମ୍ ଆସେ। ସେଇ ଥିମ୍ ଉପରେ ବେସ୍ କରିକି ଆମେ ସେ ଷ୍ଟୋରିଟାକୁ ଲେଖିବା। ଆଉ ଗୋଟେ ଷ୍ଟୋରିର ୱାର୍ଡ଼ସ୍ ରହିବ 1000 ୱାର୍ଡ଼ସ୍। ଆମେ ସେଇ 1000 ୱାର୍ଡ଼ କିମ୍ବା ତାଠୁ ଅଧିକ ବି ଲେଖିପାରିବା। ସେଥିପାଇଁ ସେ ଥିମ୍ ଉପରେ ବେସ୍ କରିକି ଲେଖିବା। ନ୍ୟାସନାଲ୍ ଲେବୁଲରେ 12ଟା ଭାଷାରେ ସେଇଟା ଲେଖୁଛନ୍ତି, ଓଡ଼ିଆ ବି ଅଛି ତା ଭିତରେ। ପାର୍ଟିସିପେଣ୍ଟ ସେମିତି କିଛି ନୁହଁ, ସମସ୍ତେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଯେଉଁମାନେ ରେଗୁଲାରଲି ଯଦି 60 ଦିନରୁ ଯଦି ଗୋଟିଏ ଦିନ ବି ଆମେ ରହିଯାଉଛନ୍ତି, ତାହେଲେ ଆମେ ସେଇ ପର୍ଯ୍ୟାୟରୁ ବାଦ ପଡ଼ିଯାଉଛନ୍ତି। ମୁଁ ମଧ୍ୟ ବାଦ ପଡ଼ିଥିଲି ଦ୍ୱିତୀୟ ପର୍ଯ୍ୟାୟରୁ। ଏବେ ସୁଦ୍ଧା ଆଟ୍ରାକ୍ଟିଭ୍ କିଛି ମୁହୂର୍ତ୍ତରେ ତୁମ ସହ।
ଆଚ୍ଛା, କେତେ ଭିଉର୍ସ ହେଇଥିଲେ ତାହେଲେ?
ଏବେ ସୁଦ୍ଧା ତାର ଭିଉଅର୍ସ ହେଇଛନ୍ତି 12,000, 12,200 ପାଖାପାଖି। ଆୱାର୍ଡ଼ ଆମକୁ ଫାର୍ଷ୍ଟ ଆୱାର୍ଡ଼ ବିଜେତା ହୋଇଛୁ ବୋଲି ଆମକୁ ଫାର୍ଷ୍ଟ ଜିମେଲରେ ଜଣାଇ ଦେଇଥିଲେ। ତାପରେ ଏବେ 2 ଦିନ ତଳେ ମୋତେ ପୋଷ୍ଟାଲରେ ଆସି ପହଞ୍ଚିଛି। ଗୋଟେ ମାନପତ୍ର ଥିଲା ଆଉ ଘଣ୍ଟାଟିଏ, ପାଣି ବୋଟଲ, ପେନ୍, ସବୁଥିରେ ନାଁ ଲେଖାଯାଇଥିଲା।
ଝିଅ ଜୟଶ୍ରୀ ଆଜି ପ୍ରତିଲିପି ଓଡ଼ିଆର ଏଇ ଯେଉଁ ସଫଳତା ହାସଲ କରିଛି, ସେଥିପାଇଁ ମୁଁ ବିଶେଷ ଭାବରେ ଆନନ୍ଦିତ ଏବଂ ତାର ଏଇ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ତାହା ବି ମୁଁ କାମନା କରୁଛି। ମାତ୍ର ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ନୂତନ ପିଢ଼ିର ଲେଖକ ଲେଖିକାଙ୍କ ପାଇଁ ଏଭଳି ଡିଜିଟାଲ ପ୍ଲାଟଫର୍ମ ଗୋଟେ ସୁଯୋଗ ସୃଷ୍ଟି କରିଛି ଏବଂ ସେମାନେ ଏଇ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ତତ୍କ୍ଷଣାତ୍ ତାଙ୍କର ଲେଖା ଗୁଡ଼ିକୁ ପ୍ରକାଶିତ କରୁଛନ୍ତି ଏବଂ ସେଗୁଡ଼ିକ ବିଚାରକ ମଣ୍ଡଳୀ ଦ୍ୱାରା ମୂଲ୍ୟାୟନ ହୋଇ ପୁଣି ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କର ଫଳାଫଳ ଜାଣୁଛନ୍ତି ଏବଂ କିଏ ବିଜେତା ହେଉଛି ଏବଂ ଯଦି କିଏ ନ ହୋଇପାରିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବିଜେତା ହେବାର ଗୋଟେ ଇଚ୍ଛା ଶକ୍ତି ତାଙ୍କ ଭିତରେ ଆସୁଛି। ଆଉ ପାଠକମାନଙ୍କର ଯେଉଁ କମେଣ୍ଟସ୍ ରହୁଛି, ସେଗୁଡ଼ିକୁ ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ରେରଣା ବି ସୃଷ୍ଟି କରୁଛି। ତେଣୁ ଏଥିପାଇଁ ପ୍ରତିଲିପିର ଏହି ଉଦ୍ୟମକୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।